ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ପାଣିପାଗ କେନ୍ଦ୍ର ତରଫରୁ ଆସିଲା ଏକ ବଡ଼ ଖବର। ରାଜ୍ୟକୁ ଫେରିଲା ଅଦିନିଆ ଝଡ଼, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ରାତିଠୁ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ଏନେଇ କେନ୍ଦ୍ର ତରଫରୁ ଏବେ ଏବେ ଆସିଛି ଏକ ବଡ଼ ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗ କେନ୍ଦ୍ର ତରଫରୁ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, କେଉଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ଏବଂ ଅଦିନିଆ ଝଡ଼ କେତେଦିନ ପର୍ଯ୍ୟନ୍ତ ଲାଗି ରହିବ, ଏହାରି ପ୍ରଭାବରେ କ'ଣ ସବୁ କ୍ଷତି ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆଜି ରାତିରୁ ଆରମ୍ଭ ହୋଇଯିବ ଅଦିନିଆ ଝଡ଼ ବର୍ଷାର ପ୍ରଭାବ। ସୂଚନା ମୁତାବକ ଆସନ୍ତାକାଲି ସକାଳ ବେଳକୁ ଧୀରେ ଧୀରେ ବର୍ଷା ସହିତ ପବନ ବେଗ ଘଣ୍ଟା ପ୍ରତି ବୃଦ୍ଧି ପାଇବା ନେଇ ଯାହାକି କେନ୍ଦ୍ର ତରଫରୁ ସୂଚନା ମିଳିଛି। 19ର ଅଭ୍ୟନ୍ତରୀଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିବ। ସେହିପରି 20 ଓ 21 ତାରିଖରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏନେଇ କେନ୍ଦ୍ର ତରଫରୁ ଯାହାକି ସୂଚନା ମିଳିଛି। ତେବେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ 15ରୁ 20 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି 22 ଓ 23 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ କଟକ, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଯାହାକି କେନ୍ଦ୍ର ତରଫରୁ କୁହାଯାଇଛି। ସେହିଭଳି 23 ତାରିଖରୁ ରାଜ୍ୟରେ ହୋଇପାରେ ବଡ଼ ପରିବର୍ତ୍ତନ। 24 ଓ 25ରେ ଅଧିକ ଘନୀଭୂତ ହେଲେ ବାତ୍ୟା ରୂପ ନେଇପାରେ ବୋଲି ଯାହାକି କେନ୍ଦ୍ର ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ସୂଚନା ମୁତାବକ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ହେଇଥିଲା କିଛି ବର୍ତ୍ତମାନ ସମୟରେ କେନ୍ଦ୍ର ତରଫରୁ ଆସିଥିବା ଲାଟେଷ୍ଟ ଅପଡେଟ୍। ଏଭଳି ପାଣିପାଗ ସୂଚନା ପ୍ରତିଦିନ ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।